ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ଫୁଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଲାଗୁନାହିଁ ଜମାରୁ ଧାନ କଟା ଛୁଟି, ଆଗ ପରି ଲାଗୁନାହିଁ ଜମାରୁ ଧାନ କଟା ଛୁଟି। ଛୋଟବେଳେ ଖେଳୁଥିଲେ ଆମେ କେତେ ସବୁ ବିଟି, ଛୋଟବେଳେ ଖେଳୁଥିଲେ ଆମେ ସବୁ କେତେ ବିଟି। ତ ଯାହା ହେଲା ହେଲା ଭାଇ, ଆଉ କ'ଣ କରିବା, ମାର ସିଟି। ଛୋଟବେଳେ ଘଷୁଥିଲେ କେତେ ଗଛର ଦାନ୍ତକାଠି, ଛୋଟବେଳେ ଘଷୁଥିଲେ କେତେ ଗଛର ଦାନ୍ତକାଠି। କୁଆଡ଼େ ଡୁଙ୍ଗୁଛୁ ଭାଇ ଇଆଡ଼େ, ଆଖି କରି ମିଟି ମିଟି। ଏଇଟା ତୋର ଲଟେରୀ ଉଠିଛି? କୋଉଠି ପାଇଲୁ? କୋଉଠୁ? ହଁ, ଗୁଟୁ ଗୁଟୁ ଗୁ ଗୁଟୁ ଗୁଟୁ। ଚଲେଇଦେଲୁ ଟିକେ ଗାଡ଼ିଟା। ଚାଲି କଣ ଚାଲ, ଏଇ ଉପରେ ଚାଲିବ ଗାଡ଼ି। ଯାରେ ବାପା, ଟିକେ କହିଦଉନୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଆଜି ଆଉ ପାଠ ନାହିଁ? ଆଜି ପାଠ ପଢ଼ିବନି ଆଜି? ଗୁଡୁ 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 ଗୁଡୁ। ଆଜି ପୁରା କିରେ ଶାନ୍ତ ପଡ଼ିଛି, କ'ଣ ପାଇଁ? ଆ କ'ଣ କହିଲ? ଆଉ ଥରେ କହିଲ। ଗୁଟୁ ଗୁଟୁ। ସେ ଗାଡ଼ି ଏଇଟା ଚଲଉଛି ହେଲା କି, ଏଇଥିପାଇଁ କହୁଛି ଘୁଟୁ ଘୁଟୁ। ଆଉ ଗୁ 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 ଗୁ। 100 ଟଙ୍କାର ହସଟା ହସୁଛି ଆଉ ନାଇଁ କି? ହଁ, ହସ ପୁରା ଲକ୍ଷେ ଟଙ୍କା। ଆଉ ଗୋଟେ ବଢ଼ିଆ କଥା କ'ଣ ଜାଣିଛନ୍ତି? ଦୁଇ ପଟେ ଧାନ କ୍ଷେତ, ଦୁଇ ପଟେ ଧାନ ଅଛି, ମଝିରେ ଗୋଟେ ଛୋଟିଆ ରୋଡ଼ଟା। ଏଇଠି କେନାଲ, ମାନେ ଛୋଟିଆ କେନାଲ ଅଛି, ପାଣି ଯିବ। ଏଇଟା ସବୁ ପାଣି ଯିବା ପାଇଁ। ୱା ଭାଇ ୱା ଭାଇ, ଆଖି ପାଉନି। ଦେଖ, ଯୁଆଡ଼େ ଦେଖିବ ଖାଲି ଧାନ କ୍ଷେତ, ଧାନ ପୁରା ହେଇଛି। କିଛି କିଛି ଜାଗାରେ ପାଚିଲାଣି। ସେପଟୁ କାଠ ନେଇକି ଆସୁଛନ୍ତି। ୱା ଭାଇ, ଏଇ ସିନ୍ ଗୋଟେ ଅଲଗା ପ୍ରକାର, ଯୋଉ ପଟେ ଦେଖିବ। ୱା, ଏଇ ଫଳଟାକୁ ଆଗରୁ କେବେ ଜାଣିଛନ୍ତି କି ନାହିଁ, ଆଉ ଖାଇଛନ୍ତି କି ନାହିଁ, କେମିତି ଲାଗେ? ଯଦି ଖାଇଛନ୍ତି କେମିତି ଲାଗେ, ଆଉ ଯଦି ଦେଖିଛନ୍ତି କେଉଁଠି ଦେଖିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। କାରଣ ଏଇଟା ଆଗରୁ ଭିଡ଼ିଓ ପଡ଼ିଯିବି, କିନ୍ତୁ ଜଙ୍ଗଲ ଭିତରେ ଇଏ ଗୋଟେ ବଢ଼ିଆ ଫଳ, ବହୁତ ଟେଷ୍ଟି ଲାଗେ। ନିହାତି ଭାବରେ କହିବେ। ବହୁତ ବଡ଼ ଗଛ ଅଛି ଗୋଟେ, ଦେଖ। ଏଇଟା ଟୋଟାଲ ପୁରା କେତେ ଗୋଟେ ଫଳ, ପୁରା ଭୟଙ୍କର ଭୟଙ୍କର, ମାନେ ବହୁତ ଫଳ ଆସିଛି ପୁରା। ଇଏ ଯେତେବେଳେ ପାଚିଯିବ ଏତେ ସୁନ୍ଦର ପୁରା, ମାନେ ଇଏ କଳା କଳା ହେଇଯିବ, ନାଲି ନାଲି ଦେଖାଯିବ। ୟାର ଫଳଟା ନିହାତି ଭାବରେ ନାଁଟା କହିବେ, ଗଛ ନାଁଟା ବି କହିବେ। ପଳେଇ ଆସିଛନ୍ତି ଜଙ୍ଗଲ ଭିତରୁ ନୁହେଁ, ଏଇଟା ନାଳକାନ୍ଥ। ନାଳକାନ୍ଥ ପଛପଟେ ଧାନ ବିଲ ଅଛି ଚାଷ, କିନ୍ତୁ ଏଇ ଭିତରେ ଗୋଟେ ବଢ଼ିଆ ଗଛଟା ଅଛି। ଏଇ ଗଛଟା ଯେଉଁଟା ଏବେ ଫଳଟା ଦେଖିଲେ, ସେଇ ଫଳଟା ନିହାତି ଭାବରେ ନାଁ କହିବେ ତାର କ'ଣ, ଆଉ ଖାଇଛନ୍ତି କି ନାହିଁ, ଯଦି ଖାଇଛନ୍ତି କେମିତି ଲାଗେ, ଆଉ ମୁଞ୍ଜିଟାକୁ ଚାବିଛନ୍ତି କି ନାହିଁ ନିହାତି ଭାବରେ କହିବେ। ଆଉ ୟା ପାଚିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ମୁଞ୍ଜି ୟାର ଅଛି, ଏଇଟାକୁ ହିଁ ଖିଆଯାଏ। ପତ୍ରଟା କେତେ ସୁନ୍ଦର ଦେଖାଯାଉଛି। ପାଚିଲା ବେଳକୁ ମୁଁ ନିହାତି ଭାବରେ ଦେଖେଇବି, ଏଇଠି ଆସିକି ଚେଷ୍ଟା କରିବି ଯଦି ଇଏ ଥିବ। ଯଦି ପିଲା, ଯଦି ଗାଁ ପିଲା ଯଦି ପଳେଇ ଆସିଥିବେ, ସେମାନେ ସବୁ ପୁରା ମାଙ୍କଡ଼ ପରିକା ଖାଇଦେବେ ସବୁ ଯାକ, କିଛି ରହିବନି ଆଉ। ତ ନିହାତି ଭାବରେ ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଓଡ଼ିଶା ଭିଲେଜ ଫୁଡ଼ି ଏଇଟା ନିହାତି ଭାବରେ କହିବେ ଫଳ ନାଁଟା। ଏଥର ଖାଲି କୋଶ୍ଚିନ୍ ଆସିବ ଫଳ ଛୋଟିଆ ଛୋଟିଆ କିଛି କିଛି ଖାଦ୍ୟ ଉପରେ, ସବୁ ଗାଁର ଆଦିବାସୀ ଟ୍ରାଇବାଲ୍ ଭିଲେଜ ଫୁଡ଼୍ ହଉ କି ଯାହା ବି ଲୋକାଲ୍ ଫୁଡ଼୍ ଅଛି ଯେଉଁଟା, ନିହାତି ଭାବରେ କହିବେ।